ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପରିବେଶ ମଧ୍ୟରେ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ଲାଗି ସରକାର ଆଦର୍ଶ ବିଦ୍ୟାଳୟମାନ ଖୋଲିଛନ୍ତି। କୋଟି କୋଟି ଟଙ୍କା ବ୍ୟୟ କରାଯାଇ ବିଭିନ୍ନ ବ୍ଲକରେ ଏହି ବିଦ୍ୟାଳୟ ଖୋଲାଯାଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ଏହାର ଲକ୍ଷ୍ୟ ସାଧନ ହୋଇପାରୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଆଦର୍ଶ ବିଦ୍ୟାଳୟ କ୍ଷେତ୍ରରେ। ଏହି ଆଦର୍ଶ ବିଦ୍ୟାଳୟଟି ଯେପରି ତାର ଆଦର୍ଶଠାରୁ ଦୂରେଇ ଗଲା ଭଳି ମନେ ହେଉଛି। ଦେଖନ୍ତୁ, ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା କୁମାରୀଠାରେ ଗଢ଼ି ଉଠିଥିବା ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ବିଭିନ୍ନ ସମସ୍ୟା ମଧ୍ୟରେ ରହିଛି ଏହି ବିଦ୍ୟାଳୟ। ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଉପଯୁକ୍ତ ଭିତ୍ତିଭୂମି, କର୍ମଚାରୀ ସାଙ୍ଗକୁ ଆନୁଷାଙ୍ଗିକ ବ୍ୟବସ୍ଥାର ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ଷଷ୍ଠଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ସେହିପରି ଗଣିତ, ଇଂରାଜୀ ବିଭାଗ ଶିକ୍ଷକ ଅଭାବ ସାଙ୍ଗକୁ ପିଜିଟି ଶିକ୍ଷକ ପଦବୀ ଖାଲି ଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଅଧ୍ୟୟନରୁ ବଞ୍ଚିତ ରହିଛନ୍ତି। ଏପଟେ ସ୍କୁଲର ବାଉଣ୍ଡ୍ରି ଓ ଖେଳ ପଡ଼ିଆ ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ବିଦ୍ୟାଳୟର ସମ୍ମୁଖ ଭାଗରେ ଥିବା ରାସ୍ତାରେ ଭାରୀ ଯାନ ଚଳାଚଳ ଯୋଗୁଁ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ନିକଟ ଅତୀତରେ ମଧ୍ୟ ଏକ ଅଘଟଣ ଘଟିଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି।
ଟିଚର୍ ଟିକେ ସର୍ଟ ହେଉଛନ୍ତି, ସେଇଥିପାଇଁ ଗୋଟେ ଗୋଟେ କ୍ଲାସ୍ ହେଇପାରୁନି, ନହେଲେ ସବୁ କ୍ଲାସ୍ ଭଲ ଅଛି।
ଅନ୍ୟାନ୍ୟ ଆଉ ଯେଉଁ ସ୍କୁଲର ପରିବେଶ କ'ଣ କେମିତି ଦେଖିବେ?
ସ୍କୁଲର ପରିବେଶ ତ ଭଲ ଅଛି, ଟିକେ ସାଇକେଲ ଷ୍ଟାଣ୍ଡଟା ହେଲେ ଭଲ ହୁଅନ୍ତା। ଆଉ ସ୍କୁଲରେ ବି କାନ୍ଥ ଟିକେ ଫାଟିଗଲାଣି ବର୍ଷା ଯୋଗୁଁ।
ପାଣି ଫାଣି ଯେଉଁ
ପାଣି ତ ସୁବିଧା ଅଛି, ଆକ୍ୱାଗାର୍ଡ଼ ଅଛି। ଖେଳ ପଡ଼ିଆ ଗୋଟେ ସେଇଟା ଦରକାର, କାରଣ ଆମେ ସେ ଖେଳ ପଡ଼ିଆଟା ଦରକାର। ଏଠି ଯେଉଁ କଂକ୍ରିଟ୍ ଅଛି, ଏଠି ଖେଳି ହେଉନାହିଁ, ଆଉ ଖେଳିଲେ ବିଶେଷ ପ୍ରୋବ୍ଲେମ୍ ହେଉଛି, ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟି ଯାଉଛି। ସେ ଗୋଟେ ଖେଳ ପଡ଼ିଆଟା ଦରକାର।
ଆମର ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ଗଲେ ପୁଅର ଅଛି ଏବଂ ଲ୍ୟାଣ୍ଡ ଇସ୍ୟୁଜ୍ ବି ରହୁଛି। ପିଲାମାନଙ୍କର ଖେଳ ପଡ଼ିଆଟେ ନାହିଁ, କେବଳ ଆମର ବିଲ୍ଡିଂଟା ଅଛି। କିନ୍ତୁ ଆମର ଜମିର ପଟ୍ଟା ବର୍ତ୍ତମାନ ଯେଉଁ ଯୋଜନା ଆମର କରାହେଇଥିଲା, ସମଗ୍ର ବିଦ୍ୟାଳୟକୁ ଜମି ପଟ୍ଟା ଦିଆଯିବ, ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସ୍କୁଲର ଯେତିକି 5-7 ଏକର ଆମକୁ ଦିଆହେଇଥିଲା, 7 ଏକର ଜମି ପଟ୍ଟା ମଧ୍ୟ ଆମକୁ ମିଳିପାରି ନାହିଁ। ତେଣୁ ସେଥିପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ଶିକ୍ଷାର ମାନକୁ ଉନ୍ନତ କରିବାକୁ ଯେଉଁ ଆଦର୍ଶ ବିଦ୍ୟାଳୟ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପରେ ଯଦି ବା ସାକାର ନ ହୋଇଛି, କିନ୍ତୁ ଆମେ ଯେଉଁ ସ୍କୁଲଟି ପାଇଛୁ ଆଦର୍ଶଗତ ଦୃଷ୍ଟିରୁ ଯେଉଁ ପିଲାମାନଙ୍କ ଆଡ଼ମିସନ୍ ହେଇଛନ୍ତି, ସେଥିପାଇଁ ଆମେ ଧର୍ମଶାଳା ଅଞ୍ଚଳ ଗର୍ବିତ। ଆଉ ଯେଉଁ କିଛି ସମସ୍ୟା ରହିଛି, ଯଥା ଆମର ବିଲ୍ଡିଂ ବର୍ତ୍ତମାନ ଟିକେ ରିନୋଭେସନ୍ ଦରକାର, ମରାମତି ଦରକାର, ପରିମଳ ବ୍ୟବସ୍ଥା ଏବଂ ପାନୀୟ ଜଳର ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା, ଏଥିସହିତ ଆମର ଲ୍ୟାଣ୍ଡର କିଛି ପ୍ରୋବ୍ଲେମ୍ ବି ରହିଛି। ସେଥିପାଇଁ ଆପଣ ପୃଥକ ପୃଥକ ଛାତ୍ରାବାସ, ଛାତ୍ରୀବାସ ନିବାସ, ଏଥିପାଇଁ ଆମେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଏହି ବିଦ୍ୟାଳୟ ପାଇଁ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଇଛି କୋଟି କୋଟି ଟଙ୍କା। ତେବେ ବିଦ୍ୟାଳୟ ନିର୍ମାଣ ସମୟରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଉଠିଛି। କେଉଁଠି କାନ୍ଥରୁ ପ୍ଲାଷ୍ଟର ଛାଡ଼ିଲାଣି ତ ଆଉ କେଉଁଠି ଛାତ ଫାଟିଲାଣି। କିଛି ଅସାମାଜିକ ବ୍ୟକ୍ତି ସ୍କୁଲର ଝରକା କାଚ ଅନେକାଂଶରେ ଭାଙ୍ଗିଦେଲେଣି। ପରିମଳ ଓ ସ୍ୱଚ୍ଛତା ସମ୍ପର୍କରେ ନ କହିବା ଭଲ। ସାଇକେଲ ଷ୍ଟାଣ୍ଡଟି ନଥିବାରୁ ଖରା ବର୍ଷାରେ ପିଲାମାନଙ୍କ ସାଇକେଲ ବାହାରେ ପଡ଼ି ରହୁଛି। ଏଠାରେ ବିଦ୍ୟାଳୟ ଖୋଲାଯିବା ପରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିବା ଆଶା ରଖିଥିଲେ ଅଭିଭାବକ ଓ ଅଞ୍ଚଳବାସୀ। କିନ୍ତୁ ଏବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏପଟେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସ୍କୁଲର ପୁନରୁଦ୍ଧାର ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଖୁବ୍ ଶୀଘ୍ର ବିଦ୍ୟାଳୟରେ ଦେଖାଦେଇଥିବା ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ।
ନିଶ୍ଚିତ ଭାବେ ଆଦର୍ଶ ବିଦ୍ୟାଳୟ ଧର୍ମଶାଳାର ଯାହା ସ୍ଥିତି ବର୍ତ୍ତମାନ ଅଛି, ଆବଶ୍ୟକତା ଅଛି ଯେମିତି 5T ରୂପାନ୍ତରୀକରଣରେ ସ୍କୁଲ ଗୁଡ଼ିକ ଡେଭଲପ୍ ହେଉଛି, ସେ ବିଷୟରେ ଅନୁଧ୍ୟାନ କଲି ଏବଂ ଖାଲି ଅନୁଧ୍ୟାନ କରୁନୁ, ଯାଇ ଆମର ଯିଏ SPD ଅଛନ୍ତି ତାଙ୍କ ସାଙ୍ଗରେ କଥା ବି ହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଦର୍ଶ ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ ପାଖାପାଖି କୋଟିଏ ଟଙ୍କା ସାଙ୍କସନ୍ ହେଇଛି। ତା'ର ରିପେୟାର, ରିନୋଭେସନ୍ ଯାହା ଯାହା ଆବଶ୍ୟକତା ଅଛି ଅଲରେଡ଼ି ସାଙ୍କସନ୍ ହେଇଯାଇଛି।
ପ୍ରଥମେ ତ କହିବାକୁ ଗଲେ ଏଇଟା ସ୍କୁଲ ଏକ ପାହାଡ଼ି ଅଞ୍ଚଳରେ ହେଇଛି, ଯେଉଁଫଳରେ କି ବହୁତ ଭାରି ଅଞ୍ଚଳର ଗାଡ଼ି ମାନେ ଆମକୁ ଭୟ ଲାଗୁଛି ଯିବା ପାଇଁ ବି। ଏଇ କିଛି ଦିନ ହେବ ବି ଗୋଟେ ଘଟଣା ଘଟି ସାରିଛି, ବହୁତ ଦୁଃଖଦ ଖବର। ସେଇଥିପାଇଁ ବି ଆମକୁ ବହୁତ ଡର ଲାଗୁଛି। ବହୁତ ଗାଡ଼ି ଭାରି ଓଜନ ଯାଉଛି, ଆଉ କିଛି ମାତ୍ରାରେ କ'ଣ ହେବ ବି ଆମକୁ ଜଣା ନାହିଁ। ଆଉ ପାଣିର ବି ଅସୁବିଧା ରହିଛି, ଆଉ ସାଇକେଲ ଷ୍ଟାଣ୍ଡ ବି ଯୋଗାଇ ଦିଆଯାଇ ନାହିଁ, ଆଉ କାନ୍ଥ ଆଉ ସବୁର ମରାମତି ବି ଠିକ୍ସେ ହେଇପାରୁନି।
ଏହି ଆଦର୍ଶ ବିଦ୍ୟାଳୟଟି ଯେପରି ତା'ର ଆଦର୍ଶ ଫେରିପାଉ ଏବଂ ଖୁବ୍ ଶୀଘ୍ର ଏଠାରେ ଥିବା ସମସ୍ୟାର ସମାଧାନ ହେଉ, ଏହାକୁ ହିଁ ସମସ୍ତଙ୍କ ଅପେକ୍ଷା। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।